ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଥିବି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଏଇଟା ଦେଖୁନ୍, ଶୁକ୍ରବାର ଦିନର ଭିଡ଼ିଓ ଏ। ଆଉ ସକାଳୁ ସକାଳୁ ଏଇଟା ମୋର ରାକ୍ଷୀ ଭାଇ ଆଉ ଏଇଟା କୁଡ଼ି ଦଉଛନ୍ ମାଏଟ୍। ଆଉ ଏତ୍କି ବଚିଛି ଆଉ କୁଡ଼ବାର୍ ଲାଗି, ବହୁତ କୁଡ଼ା ହେଇଗଲାନ। ଆଉ ଏତ୍କି ନ ଆଉ ଜାଦା ନି କୁଡ଼ୁଁ, ଏଇଟା ଟିକେ ଖାଲି ସମ୍ ସାମ୍ କରିଦେମୁ ହେଲେ ହେଇଯିବା। ଏଇଟା ଦେଖୁନ୍ ବାପା ଆଉ ସକାଳୁ ଏଇଟା ସେମାନେ ଇନେ ଟିକେ ଚାଲସନ୍ ବାହାରେ। ଆଉ ଏଇଟା ଆମର୍ ନିନି ବ୍ରସ୍ କରିକିରି ବିସ୍କିଟ୍ ବୁଥି ବୁଥି ଖାଉଛେ ଚାହାରେ। ଆଉ ବାବୁ ତାର୍ ସାଙ୍ଗେ ବଦମାସ କରୁଛେ। ସେ ସକାଳୁ ନା ଆମର ବାବୁ ଛୁଆ ନି ଖାଏ, ଖାଇବାର୍ ଲାଗି ତାକେ ଇଚ୍ଛା ନି କରେ କେଁ ଯେ ସେ ସକାଳୁ ନି ଖାଏ। ଆଉ ଏଇଟା ଚୁହ୍ଲାରେ ବସିଛନ୍ ମା। ଆଉ ସକାଳୁ ସକାଳୁ ଥଣ୍ଡା ଟିକେ ଲାଗୁଛେ ବେଲେ ସେଥିର୍ଲାଗି ସେମାନେ ବଇଥିଲେ ମା। ଆଉ ଏଇଟା ମୋ ନିନି ଖାଉଛେ, ତ ଟିକେ କରିଦେଇଥିଲି ମୁଇଁ ଭିଡ଼ିଓ।
नाचू कर दो, नाचू कर दो, नाचू करो, सब कोई देखेंगे।
ସେ ଭିଡ଼ିଓରେ ଦେଖିଲେ ସେଟା ସକାଳ ଟାଇମ୍ ଥିଲା। ଆଉ ଇଟା ନା ଶାମର ଟାଇମ୍ ଏ, 5 ବଜୁଥିଲା ବେଲେ ମୁଇଁ ଷ୍ଟାର୍ଟ କରୁଛେଁ ଭିଡ଼ିଓକେ। ଆଉ ଏଥିର୍ଲାଗି ମୁଇଁ ଟିକେ କଣ୍ଟିନ୍ୟୁ କରି ନି ପାରଲି ସକାଲୁ କି ବାପାର ନା ଦେହ ଟିକେ ଏକଦମ୍ ବହୁତ ଖରାପ ଥିଲା ବେଲେ ସେଥିର୍ଲାଗି ନା ମୁଇଁ ଟିକେ ଭିଡ଼ିଓ ନି କଲି। ଆଉ ହେଟା ଟିକେ କରିଦେଇଥିଲି। ଆଉ ଇଆଡ଼େ ମାଏଟ୍ କୁଡ଼ା ବି ହଉଛେ, ବାପାର୍ ଦେହ ବି ଟିକେ ଖରାପ ହେଇଯାଇଛେ ବେଲେ ନା ଠିକ୍ ନି ଲାଗୁଥିଲା ମତେ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ନି କରିନ। ଆଉ ଇଟା ଆମର୍ ବାବୁ ଦେଖୁନ୍, ଇଟା ଶାମରେ ଟାଇମ୍ରେ ମୁଇଁ ତାହାକେ ବିସ୍କିଟ୍ ଖାଇବାର୍ ଲାଗି ଦେଇଥିଲି। ଆଉ ନିନି ଖାଇଥିଲା ସକାଲେ ବିସ୍କିଟ୍ ବେଲେ ଆଧା ଆଧା ଖାଇଥିଲା ଆଉ ଆଧା ରଖିଦେଇଥିଲା ବେଲେ ନା ସେଟା ବାବୁକେ ଦେଇଥିଲି, ଖାଉଥିଲା ପାଣିରେ ବୁଥି ବୁଥି। ଆଉ ଏଇନା ମୁଇଁ ବିସ୍ତର ଲଗଉଛେ ନା, ମାନେ ସବୁ କପଡ଼ା ମାନେ ବି ଚଦର ମାନେ ଧୋଇଥିଲି, ବେଡ଼ସିଟ୍ ମାନେ ବେଲେ ଇଟା ମୁଇଁ ଆଣଲି ଆଉ ସବୁ କପଡ଼ା ମାନେ ଘଡ଼ି କରିଦେଲି। ଆଉ ନା ଏଇଟା ବିସ୍ତର ବିଛଉଥିଲି, ବିଛଉଛେଁ ବେଲେ ସେ ମୋର୍ ଦେବରାନୀକେ କାଏଁ ଚିଜ୍ ଗୁଟେ ଧରିଥିଲା ବାବୁଜୀ, ତାର୍ନୁ ଲୁଟିକି ନେଇଯାଇଥିଲା। ଆଉ ବେଲେ ନା ସେଟା କାନ୍ଦୁଥିଲା ମୋର୍ ବାବୁ, ଆଉ ମତେ ନା ବିସ୍ତର ବିଛେଇକି ଦଉଥିଲା ବେଲେ ତାହାକେ ଫେର୍ ଚୁପ୍ କରାବାଲି। ଆଉ ଦେଖନ୍ତୁ, ଏଇଟା ଫେର୍ ନା ସେ ମୋର୍ ଦେରେନ୍ ଦେଲା, କାଁଟା ମାଗୁଥିଲା ବେଲେ ସେଟା ନେଇଯାଇଥିଲା ନା, ସେଟା ଦେଲା ବେଲେ ଫେର୍ ଚୁପଚାପ ହେଇଗଲା। ଆଉ ହେନ୍ତା ତ ଛୁଆମାନର୍ ଆଉ ଛୁଆ ସମ୍ଭାଲ, ଫେର୍ ଘରର୍ କାମ୍ ବୁତା ମାନେ କର, ବହୁତ୍ ଇଏ ଲାଗ୍ସି କହୁନ୍। ଆଉ ସାଙ୍ଗେ ରହିଥିଲେ ମାନେ କିଛି କାହାକେ କହିକି ନି ହୁଏ କି ମୁଇଁ କରିନି ପାରେ। ଆଉ ସେଟା ଶାଶ୍ ଶ୍ୱଶୁର ଘରେ ହେନ୍ତା ତ କହିକି ବି ନି ବନେ କି ମତେ ଥକା ଲାଗୁଛି, ମୁଇଁ ଥକିଗଲି, ହେତ୍କି ନ ଆଉ ନି କରେ। ଆଉ ମା ଘରଟା କାଁ ହେସି କି ଟିକେ ବନିଯାସି କହ। ଆଉ ଶାଶ୍ ଶ୍ୱଶୁର ଘରେ ତ ହେନ୍ତା ନି କରେ, ମାନେ ଯେତ୍କି ବି ହେବା, ଯେତ୍କି ପାରଲେ ହେତ୍କି କର ବାଗିରେ। ଆଉ କାମ୍ ମାନେ ଥିସି। ଆଉ ମୁଇଁ ଜାନୁଛନ୍ ଆପଣମାନେ, ବିଶ୍ୱାସ ନି କରୁଥିବେ, ମୁଇଁ ନା ଦ୍ୱିପହରେ ମାନେ ମୁଇଁ ରେଷ୍ଟ ବି ନି କରେ, ଖାନା ପିନା କର୍ସି ଆଉ ରେଷ୍ଟ ବି ନି କରେ। ମାନେ ଛୁଆମାନେ ଶୁଅନ୍ତି ନି ତ କେନୁ ଶୁଇବି? ତ ସେଥିର୍ଲାଗି ଛୁଆମାନଙ୍କର ସାଙ୍ଗେ ପିଛେ ପିଛେ ମାନେ ସେମାନକେ ଖାନା ପିନା ସମସ୍ତଙ୍କର ହେଇସି ଦ୍ୱିପହରଟା। ବେଲେ ମୁଇଁ ଟିକେ ବାବୁ ଶୋଇଯାଇସି ନା ବେଲେ ଟିକେ ହାଇ ଲାଗ୍ସି, ବେଲେ ଫିର୍ ଟିକେ ମୋର୍ ଇଆଡ଼େ ସିଆଡ଼େ କାମ୍ ମାନେ ନା ଥିସି। ଆଉ ଭିଡ଼ିଓ କରୁଥିଲେ କାଁ ହେସି ନା, ସେ ଭିଡ଼ିଓ କରୁଥିଲେ ମାନେ ଗୋଟେ ଜାଗାରେ ଖାଲି ଭିଡ଼ିଓ କରିକି ଇଏ ପଡ଼୍ସି, ଆଉ ଇଆଡ଼େ ସିଆଡ଼େ ମାନେ କାମ୍ ମାନେ ହୁଏନି। ତ ସେଥିର୍ଲାଗି ନା ମୁଇଁ ଟିକେ ହେଥିର୍ଲାଗି ଭିଡ଼ିଓ ନି କରବି ନା। ଯେତେକ୍ଷଣ ଭିଡ଼ିଓ କରି ସାରିଥିସି ବେଲେ ନା ଭିଡ଼ିଓ କରବାର୍ ନି ଥିବା ବେଲେ ସେତେକ୍ଷଣ ମୁଇଁ ଇଆଡ଼େ ସିଆଡ଼େ ମାନେ କାମ୍ ମାନେ କରିନେସି। ଆଉ ସେ ଛୁଆ ଦୁହି ଲୋକର୍ ନା କପଡ଼ା, ବହୁତ୍ କପଡ଼ା ମାନେ ଥିସି କହୁନ୍ ତ, ଚେଞ୍ଜ କରିଥିସି ସେ କପଡ଼ା ମାନେ କୁଧେଇ ହେଇସି ବେଲେ ମତେ ଫେର୍ ଧୋବି ବନିକି ପଡ଼୍ସି। ତ ସେଟା ବି ସକାଲୁ ଉଠ୍ସି କି ନା ଫୁଲେଇ ଦେସି ତାକର୍ କପଡ଼ା ମାନେ, ଆଉ ନା ଫେର୍ ଧୋଇକିରି ଶୁଖେଇ ଦେସି। ପାଏନ୍ ଆଇବାର୍ କେ ନା ମୁଇଁ ଧୋଇକିରି ଶୁଖେଇ ଦେସି। ଆଉ ଏଇଟା ଦେଖୁନ୍, ମୁଇଁ ବିସ୍ତର ବିଛେଇ ଦେଲି ବେଲେ ସେ ଗଣେଶ ବାବୁ ସାଙ୍ଗେ ଖେଲୁଛେ ତାକେ। ଆଉ ସେମାନେ ଦୁହି ଲୋକ ରାଶି ନି ପଟେ, ମାନେ ଦୁହି ଲୋକ ସେମାନେ ଖେଚଡ଼ ହଉଥିଲେ। ଆଉ ନା ଏସବୁ କାମ୍ ମାନେ କର୍ସି, ଫିର୍ ରାତି ନା ମତେ ଫୁର୍ସତ୍ ହେସି, ସମସ୍ତେ ଶୁଇସନ୍ ବାବୁ ଆମ ମହାରାଜ ମାନେ, ବେଲେ ମୁଇଁ ରାତି ଫେର୍ ଏଡ଼ିଟିଂ କର୍ସି। ଆଉ ଇଟା ଦେଖୁନ୍, ମୁଇଁ ରାତିର୍ ଖାନା ଲାଗି ମୁଇଁ ଇଟା ବନାବି। ସବଜି କାଟିଛେଁ, ସିମଲା ମିର୍ଚ ଆଉ ଫୁଲକୋବି। ଆଉ ବାପା ତ ଖାଆନ୍ତିନି ଆଲୁ, ଲେକିନ୍ ଟିକେ ବଡ଼ ବଡ଼ କାଟିକିରି ନା ଆଲୁ ହେତି ମିଲେଇଦେବି ଗୋଟେ ଦୁଇଟା କେତେ ଆମର୍ ଲାଗି। ସେଟା ଛାଟିକିରି ମୁଇଁ ଆମେ ଦେଖିପାରୁଥିବେ, ଚୁହ୍ଲାରେ ମୁଇଁ ଦାଏଲ୍ ବି ଚଢ଼େଇ ଦେଇଛେଁ, ରାହେଡ଼ ଦାଏଲ୍ ହଉଥିବା। ଆଉ ଇଆଡ଼େ ମୁଇଁ ଶାଗ୍ ସବଜି କାଟି ପକାବି। ତ ହେନ୍ତା ହେଇ କର୍ସି ମୁଇଁ। ଟିକେ ଟିକେ ଚୁପ୍ କରି କରିକିରି ଟିକେ ମାନେ ଧରିକିରି ଏନ୍ତା ମୁଇଁ କାମ୍ ମାନେ ଟିକେ ଇଏ କରି ପକାସିଁ। ବେଲେ ଛୁଆ ବି ଦେଖ, ଫିର୍ ଘରର୍ କାମ୍ ମାନେ କର ବେଲେ ବହୁତ୍ ଟିକେ ଲାଗ୍ସି। ଆଉ ଛୁଆ ବି ନା କେତେ ବି ଧରବେ, କିଏ ବି ଧରବା ଛୁଆମାନଙ୍କୁ ସବୁବେଲେ? ତ ନିଜେ ବି ଟିକେ ସମୟ ନିକାଲିକି ଛୁଆମାନଙ୍କର୍ ସାଙ୍ଗେ ଟିକେ ଖେଲିକେ ପଡ଼୍ସି, କାଁ କର୍ବି। ଆଉ ଇଟା ଶାମ୍ରେ ନା, ଶାମ୍ରେ ତ ଏଥିର୍ଲାଗି ମୁଇଁ ଶାମ୍ରେ ନା ଭିଡ଼ିଓ ନି କରେଁ, କାଁଯେ କି ନା ଆମର୍ ବାବୁ ରହେନି ଆଉ ଶୁଇବାର୍ ଲାଗି ହଉଥିସି, ଫେନ୍ ଫେନୁଥିସି। ଦେଖ, ମୁଇଁ କାଟୁଛେଁ ଆଉ ଏନ୍ତା କାଟି ଦଉଛେଁ ବେଲେ ବାବୁ ଆମର୍ ଖାଡ଼ା ହେଇଛେ। ଆଉ ମୁଇଁ ହେ ସବ୍ଜି ବନାବାର୍ ଲାଗି ନା ଏନେ ମସଲା ନେଇଛେଁ। ଆଉ ଜିରା, ଲେସୁନ୍, ଅଦା, ଡାଲଚିନି ଆଉ ମିର୍ଚି, ପିଆଜ ଏସବୁ ମାନେ ମସଲା। ଆଉ ଇନେ ଦେଖ, ତେଲ୍ ଡାଲିକିରି ଇନେ ଜିରା ଆଉ ପିଆଜକେ ମୁଇଁ ଭାଜି ଦଉଛେଁ। ଆଉ ଇନେ ନା ଆମର୍ ମହାରାଜ ବଇଛନ୍। ଆଉ କହେବି କେଁ, ଆମର୍ ବାବୁକେ ନା ମୁଇଁ ଧରିଛେଁ ଆଉ ଏଇଟା ଧରିକିରି ହିଁ ମୁଇଁ ବନଉଛେଁ। ଦେଖି ପକଉନ୍, ହିଟର୍ରେ ବନଉଛେଁ। ଆଉ ରାତି ନା ହିଟର୍ ନା ବହୁତ ମାନେ ଭୋଲ୍ଟେଜ୍ ବଢ଼ିସି ନା, ବେଲେ ମୁଇଁ ରାତି ହିଁ ଖାନା ବନେଇ ପକାସି ଇନେକା। ଆଉ ଚୁହ୍ଲାରେ ମୁଇଁ ବସେଇଛେଁ ଦାଏଲ୍, ଆଉ ସେ ରାହେର୍ ଦାଏଲ୍କେ ନା ମୁଇଁ ଚଢ଼େଇ ଦେଇଛେଁ ଚୁହ୍ଲାନେ। ଆଉ ଇଟା ହିଟର୍ରେ ମୁଇଁ ସବ୍ଜି ବନଉଛେଁ। ଆଉ ଟିକେ ରାତି ନା ମାନେ 7:30, 8 ବଜକେ ନା ବାପାକେ ଖାଇବାର୍ ଲାଗି ଦେସୁଁ ନା, ବେଲେ ସେଥିର୍ଲାଗି ନା ଜଲ୍ଦି ଟିକେ ସବ୍ଜିଟା ଆମେ ବନେଇ ପକାସୁଁ। ଆଉ 5 ବଜେନୁ ହିଁ ଆମେ ରନ୍ଧାବଢ଼ା ଚାଲୁ କରିଦେସୁଁ। ଆଉ ସେଠି ଚୁହ୍ଲାରେ ମୋର୍ ଦିଅରେନ୍ ବି ଅଛି, ଦାଏଲ୍କେ ମୁଇଁ ହେନେ ଚଢ଼େଇ ଦେଇଥିଲି ବେଲେ ଦାଏଲ୍କେ ସେ ଦେଖୁଛେ। ଆଉ ଏନେ ମୁଇଁ ଦେଖ ମସଲାକେ ଦେଇ ଦେଇଛେଁ। ମସଲା ଭାଜି ହେବା ବେଲେ ଇଟା ମୁଇଁ ସବ୍ଜିକେ ଡାଲିଦେଲି। ତ ଆମର୍ ମହାରାଜକେ ମୁଇଁ କହିଲି କି ଟିକେ ସବ୍ଜିକେ ଭାଜି ଦଉଥ। ତ ମୁଇଁ ବାବୁକେ ଧରିଥେଁ ନା, ତ ବାବୁ ମୋର୍ କୋଲେ ଅଛେ, କୋଲେ ଧରିଛେଁ ମୁଇଁ ବାବୁକେ। ବେଲେ ଏଇଟା ଆମର୍ ମହାରାଜକେ କହିଲି ବେଲେ ସେମାନେ ଏନ୍ତା ହଲେଇ ଦଉଥିଲେ ସବ୍ଜିକେ ଟିକେ। ଆଉ ଆମର୍ ମହାରାଜ ବି ଶୁନସନ୍, ହେନ୍ତା ନି କି ନି ଶୁନତ୍, ନି କରିଦିଏଁ ବୋଲି ନି କହନ୍। ଆମର୍ ମହାରାଜ ବି ବନେଇ ଦେସନ୍। ଆଉ ଛୁଆ ତ ରହେନି। ଆଉ ମତେ ଲାଗ୍ସି ନା କି କାଶ୍ ସମସ୍ତଙ୍କର୍ ଲାଇଫ୍ରେ ଏନ୍ତା ପତି ମିଲୁ। ଆଉ ମୁଇଁ ତ ଭାବ୍ସିଁ କି ମୋର୍ ପତି ମୋର୍ ଲାଗି ବହୁତ ବଢ଼ିଆ, କାରଣ ଯେନ୍ଟା ବି କହେସି ନା ମୁଇଁ, ସେଟା ମୋର୍ କଥାକେ ନି କାଟନ୍, ମାନେ କରିଦେସନ୍। ଆଉ ଏଇଟା ଦେଖୁନ୍, ସବ୍ଜି କେତେ ବଢ଼ିଆ ଦିଖୁଛେ। ଆଉ ଏଇଟା ଦେଖ, ମୁଇଁ ଚୁହ୍ଲାନେ ପଲେଇ ଆଇଲି। ଚୁହ୍ଲାରେ ମୁଇଁ ଦାଏଲ୍ ଚଢ଼େଇଛେଁ। ଦେଖ, ମୋର୍ ରାହେର୍ ଦାଏଲ୍ ହେଇଗଲା। ତ ଦାଏଲ୍କେ ଟିକେ ଦେଖ୍ବାର୍ ଲାଗି ମୁଇଁ ଆଇଥିଲି। ଦେଖୁନ୍, ମୋର୍ ଦାଏଲ୍ ସିଝିଗଲା। ଆଉ ଏନେ ମୁଇଁ ଟମାଟର୍ ନେଇଛେଁ। ଦେଖ, ଏଟାକେ ମୁଇଁ ଟମାଟର୍କେ ନା ଗ୍ରେଭି କରିଦେବି, କାଁଜେ କଞ୍ଚା କଞ୍ଚା ଗୋଟେ ଗୋଟେ ଟମାଟର୍ ଥିସି, ତ ଜଲ୍ଦି ସେ ନି ସିଝେ ବେଲେ ସେଥିର୍ଲାଗି ମୁଇଁ ଗ୍ରେଭି କରିଦେଇଛେଁ। ଆଉ ଇନେ ଦେଖୁନ୍, ମୁଇଁ ଦାଏଲ୍ରେ ପଝେବାର୍ ଲାଗି ପିଆଜ୍ ଆଉ ଅଦା ଆଉ ମିର୍ଚି ନେଇଥିଲି। ଏନେ ତେଲ୍ରେ ଟିକେ କଢ଼େଇରେ ମୁଇଁ ତେଲ୍ ଦେଇଛେଁ। ଆଉ ଦେଖୁନ୍ ଜିରା, ମୁଇଁ ଜିରାକେ ପହିଲେ ଡାଲିଦେବି। ଆଉ ଦାଏଲ୍କେ ମୁଇଁ ଚୁହ୍ଲାରେ ନି ପରଝିଲି, କାସି ଗ୍ୟାସ୍ନେ ଟିକେ ପରଝି ଦେବି କହିଲି। ଆଉ ବାବୁକେ ମୁଇଁ ଶୁଏଇଦେଲି ବେଲେ ଏଇଟା ମୁଇଁ ଦାଏଲ୍ ବି ପରଝି ପକଉଛେଁ। ଦେଖୁନ୍, ଜିରାକେ ମୁଇଁ ପହିଲେ ଡାଲିଦେଲି। ଜିରା ହେଲା ବେଲେ ଫିର୍ ଅଦା ଆଉ ମିର୍ଚି ଆଉ ପିଆଜକେ ମୁଇଁ ଡାଲିଦେଲି। ଆଉ ମୁଇଁ ରାହେର୍ ଦାଏଲ୍ରେ ନା ଜିରା ହିଁ ପରଝିସି। ଆଉ ଜିରା ପରଝିଲେ ନା ଟିକେ ଭଲ୍ ଲାଗ୍ସି। ଆଉ ସବୁଥି ମାନେ ଲେସୁନ୍ ପରଝିଲେ ଆମର୍ ଘରେ ଖାଅନ୍ତିନି। ଆଉ ମତେ ନା ଲେସୁନ୍ ପରଝିଲାଟା ହିଁ ଭଲ୍ ଲାଗ୍ସି, ଲେକିନ୍ ସମସ୍ତଙ୍କର୍ ପସନ୍ଦ ଟିକେ ଅଲଗ୍ ଏ। ତ ଯେନ୍ଟା ସମସ୍ତେ ଖାଏସନ୍, ହେଇଟା ହିଁ ମୁଇଁ ବନାସି। ଆର୍ ଦେଖ, ମୋର୍ ଦାଏଲ୍ ହେଇଗଲା। ମୁଇଁ ଦାଏଲ୍ ସିଝିଲା, ମୁଇଁ ଦାଏଲ୍ ଥିନା ଦାଏଲ୍ ଟିକେ ଦର ସିଝା ହେଇଥିସି ନା ବେଲେ ମୁଇଁ ଟମାଟର୍ ଡାଲି ଦେସି, କାଁଜେ ତାର୍ ସାଙ୍ଗେ ସିଝିଯିସି। ଆଉ କେହି କେହି ଦାଏଲ୍ ଇଟା ମାନେ ଦାଏଲ୍ଟା ଇ ଦାଏଲ୍ ପରଝିଲା ବେଲେ ଟମାଟର୍ ବି ଦେଇକରି ପରଝି ପାରବେ, ଲେକିନ୍ ମୁଇଁ ଟମାଟର୍କେ ପହିଲେ ଡାଲି ଦେସି। କେବେ କେବେ ମୁଇଁ ଏନ୍ତା ଟମାଟର୍ ବି ପରଝିଲା ବେଲେ ପରଝିସି, ଲେକିନ୍ ମୁଇଁ ପହିଲେ ଟମାଟର୍ ଦେଇଦେସି। ଆଉ ଏନ୍ତା ଟମାଟର୍ ସାଙ୍ଗେ ବି ନା ଏନ୍ତା ପରଝିଲେ ଭଲ୍ ଲାଗ୍ସି, ପରଝିଲା ବେଲେ ଟମାଟର୍ ଦେଇକିରି ବି, ଲେକିନ୍ ମୁଇଁ ନି ଦେଇ। ଦେଖୁନ୍, ହେଇଗଲା ମୋର୍ ଯେନ୍ ପିଆଜ୍ ମିର୍ଚି ହେଟା ହେଇଗଲା ବେଲେ ମୁଇଁ ଦାଏଲ୍କେ ଡାଲିଦେଲି। ଦେଖ, ଆଉ ଇଆଡ଼େ ତଲେ ବି ଟିକେ ଦେଖେଇ ଦଉଛେଁ। ତଲେ କାଁଜେ କି ସେ ଶାଗ୍କେ ମୁଇଁ ରଖିଛେଁ, ସବ୍ଜିକେ, ତ ସେ ଗ୍ରେଭି କରିଥିଲି, ଟମାଟର୍କେ ମୁଇଁ ଡାଲି ଦେଇଥିଲି। ଆଉ ଏଇଟା ଦେଖୁନ୍, ଦାଏଲ୍ ହେଇଗଲା। ଦାଏଲ୍କେ ଏଖେନ୍ ଗଞ୍ଜରେ ଡାଲିଦେମା। ଦେଖୁନ୍, ମୁଇଁ ଡାଲିଦେଲି ଗଞ୍ଜରେ। ଆଉ ଯେନ୍ ଜଟକିଛେ ନା ଦାଏଲ୍, ସେଥି ମୁଇଁ ଟିକେ ପାଏନ୍ ଟିକେ ଡାଲିଦେବି।
ଦେଖୁନ୍, ଆଉ ଏନ୍ତା ଗରମ ପାନି ନା ଏନ୍ତା ଡାଲି ଦେବେ। ଗରମ ପାନି ହିଁ ନା ଦାଏଲ୍ ଥି ଡାଲିଲେ ଟିକେ ଭଲ୍ ଲାଗ୍ସି ଆଉ ଟେଷ୍ଟ ଲାଗ୍ସି। ଆଉ କଞ୍ଚା ପାନି ଟିକେ ହେନ୍ତା ଡାଲି ଦେବେ ନା ଉପର୍ନୁ ହେଲେ ଭଲ୍ ନି ଲାଗେ। ସେଟା କଞ୍ଚା କଞ୍ଚା ଲାଗ୍ସି, ଏକଦମ୍ ପୁରା ପାଏନ୍ ବାଗିର୍ ଲାଗ୍ସି ଦାଏଲ୍, ଟେଷ୍ଟି ନି ଲାଗେ। ଆଉ ଦାଏଲ୍ ଏନ୍ତା ମୁଇଁ ପାଏନ୍ ଟିକେ ଗରମ କରିକିନା ଉପର୍ନୁ ଏନ୍ତା ଡାଲି ଦେସି। ଆଉ ସେ ଜଟକି ଥିସି ଦାଏଲ୍ ବି ନା ସାଫ୍ ହେଇଯିସି କଢ଼େଇର। ଦେଖୁନ୍, ମୁଇଁ ଏନ୍ତା ଡାଲି ଦେଲି। ଆଉ ଏଖେନ୍ ସେ ସବଜି ବି ଟିକେ ହେଇ ଆଇଲାନ। ଦେଖୁନ୍, କେତେ ମସ୍ତ ଦିଖୁଛେ। ଏନ୍ତା ଏନ୍ତା ଆପଣମାନେ ବି ବନେଇକିରି ଖାଇବେ ଆଉ ଭଲ୍ ଲାଗ୍ବା ତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା କମେଣ୍ଟ ବି କରିବେ। ଦେଖ, ମୋର୍ ସବଜି ବନିଗଲା। ମାନେ ବନେଇ ଦେଇଥିଲି ମୁଇଁ ଭାତ ଆଉ ବାପାଙ୍କର୍ ଲାଗି ରୋଟି ମୁଇଁ ଗରମ କରିଦେବି ଗ୍ୟାସ୍ରେ। ଆଉ ବାପା ନା ତିନି ବେଲ ଖାଏସନ୍ ରୋଟି, ବେଲେ ନା ଇଟା ବଚି ଯାଇଥିଲା। ଦୁଇପହରେ ଟିକେ ଉଷୁନା ଭାତ ଆଉ ତିନି ପଟ ରୋଟି ଖାଏସନ୍, ଆଉ ରାତି ବି ତିନି ଚାରି ପଟ ରୋଟି ଖାଏସନ୍, ଆଉ ସକାଳେ ବି ନାସ୍ତା କରସନ୍ ରୋଟି। ତ ସେମାନକେ ଡକ୍ଟର କୁହାହେଇଛେ କି ରୋଟି ଖାଇବାର୍ ଲାଗି ତିନି ଟାଇମ୍। ତ ସେମାନଙ୍କର୍ ଲାଗି ରୋଟି ଖାଏସନ୍ ବେଲେ ଏଇଟା ବଚି ଯାଇଥିଲା, ବେଲେ ତାଙ୍କର୍ ଲାଗି ଏଇଟା ଗରମ କରିଦେଲି। ନି ବନା କହିଲେ ବାପା, ଅଛେଟା ହେଟା ଗରମ କରିଦେ କହିଲେ, ବେଲେ ମୁଇଁ ଗରମ କରିଦେଇଥିଲି। ଦେଖୁନ୍, ମୋର୍ ସବଜି ବି ହେଇଗଲା। ଫ୍ରେଣ୍ଡସ୍, ଜୁହାର, ମୁଇଁ ଦିବ୍ୟା ଆପଣ ସମସ୍ତଙ୍କୁ ଆମର୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଥିବି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଇଟା ହଉଛି ରାତି ଟାଇମ୍। ଟାଇମ୍ ହେଇଗଲାନ, 8:30 ବଜିଗଲାନ। ଆଉ ମୁଇଁ ଭିଡ଼ିଓକେ ମୁଇଁ ଆଜି ଷ୍ଟାର୍ଟ କରୁଛେଁ ଶାମରୁ 5 ବଜେରୁ। ଆଉ ମୁଇଁ ସକାଳୁ ନା ଆଜି ମୁଇଁ ଭିଡ଼ିଓ ନି କରିନ, କାଏଁ କି ଟିକେ ଯେ ବାପାର୍ ଦେହ ଟିକେ ବହୁତ ଜ୍ୟାଦା ଟିକେ ତାକର୍ ତବିୟତ ଖରାପ ହେଇଯାଇଥିଲା, ଟିକେ ଠିକ୍ ନି ଲାଗୁଥାଇ, ସେଥିର୍ଲାଗି। ଆଉ ଗାଇସ୍, ଚାଲ, ଆରେ ଆମେ ଖାନା ପିନା ସବୁ ସାରିଲୁନ ଆଉ ଯଦି ଟାଇମ୍ ହେଇଗଲାନ 9:30। ଆଉ ଚାଲନ୍ତୁ ଫିର୍ ମୁଇଁ ଭିଡ଼ିଓ କିନି ଏଣ୍ଡ କରୁଛେଁ। Good night, bye bye.